ବିପିସିଏଲ୍ ପେଟ୍ରୋଲ ପମ୍ପ ଠାରୁ ନୀଳାଦ୍ରି ବିହାର ରାସ୍ତା ଏଇ ମଝିରେ ଥିଲା। ଏଇ ଯେଉଁ ବ୍ରିଜ୍ ୱିକ୍ ହେଇଯାଇଥିଲା, ତାକୁ ଭଙ୍ଗା ହେଇକି ନୂଆ ବ୍ରିଜ୍ ହେବା ପାଇଁ କିଛି ଲିଗାଲ ପ୍ରୋବ୍ଲେମ୍ ଆସିଲା, ଯେଉଁଥିପାଇଁ କି ବହୁତ ଦିନ ପର୍ଯ୍ୟନ୍ତ ଏଇଟା ପଡ଼ିକି ରହିଥିଲା, ହେଇପାରୁନଥିଲା। ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ। ସମସ୍ତଙ୍କର ଡିମାଣ୍ଡ ଥିଲା କେତେ ଜଲ୍ଦି ହେବ, କାରଣ ଡିରେକ୍ଟଲି ଏ ଯାଉଥିଲା ନୀଳାଦ୍ରି ବିହାରକୁ ଏ ରାସ୍ତା। ଆଜି ଖୁସି ଖବର ସମସ୍ତଙ୍କ ପାଇଁ ଯେ ଏଇ ପ୍ରୋଜେକ୍ଟଟି କ୍ଲିଅର ହେଇଗଲା ଏବଂ କାମ ଆରମ୍ଭ ଆଜିଠାରୁ ହେଉଛି। 6 ମାସ ଭିତରେ ହେବ। ପାଖାପାଖି 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆଉ ଖୁବ୍ ଶୀଘ୍ର ଏ ବ୍ରିଜଟି ଶେଷ ହେବ। 6 ମାସ ଯଦିଓ ଅଛି, କିନ୍ତୁ 6 ମାସର ନିର୍ଦ୍ଧାରିତ ସମୟ ପୂର୍ବରୁ ଏଇଟା କାମ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ସମସ୍ତଙ୍କ ସହଯୋଗ ରହିବ। ଏଠିକାର କର୍ପୋରେଟର, ମାନ୍ୟବର ବିଧାୟକ ସବୁବେଳେ କିଭଳି ଭାବରେ ଏ ପ୍ରୋଜେକ୍ଟଟିକୁ ଆଗକୁ ଯିବ ସେଥିପାଇଁ ପ୍ରଚେଷ୍ଟା କରିଛନ୍ତି। ସମସ୍ତଙ୍କୁ ଲୋକାଲ ଲୋକମାନେ ମଧ୍ୟ ବହୁତ ସାହାଯ୍ୟ କରିବେ, କରୁଛନ୍ତି ମଧ୍ୟ ଏଇ ଯେଉଁ ସମସ୍ୟାର ସମାଧାନ ପାଇଁ। ଆଜି ସମସ୍ୟାର ସମାଧାନ ହେଇଛି, କାମ ଆରମ୍ଭ ହେବ, ଖୁବ୍ ଶୀଘ୍ର କାମ ସରିବ।
ଆମର ଏଇଟା ହେଉଛି ଗୋଟେ ମେନ୍ ରୋଡ଼, 8 ନମ୍ବର ୱାର୍ଡ଼ ଏବଂ 14 ନମ୍ବର ୱାର୍ଡ଼କୁ କନେକ୍ଟ କରୁଛି ଏଇ ରୋଡ଼। ତ ସେଥିପାଇଁ ଏ ରୋଡ଼କୁ ଏ ବ୍ରିଜଟି ନିହାତି ନିତ୍ୟାନ୍ତ ଆବଶ୍ୟକ ଥିଲା, ଯେଉଁଥିପାଇଁ ଏଠିକାର ଜନସାଧାରଣ ସମସ୍ତେ ଡିମାଣ୍ଡ କରିଥିଲେ କେତେ ଜଲ୍ଦି ଏଇଟା ହେବା ପାଇଁ। କିନ୍ତୁ କୋଭିଡ଼ ଏବଂ ତା ସହିତ ଆଇନଗତ ସମସ୍ୟା ଏସବୁ ଲାଗି ରହିବା ଦ୍ୱାରା କିଛି ଏଇଟା ହେବା ବିଳମ୍ବ ହେଇଥିଲା। କିନ୍ତୁ ଯାହା ବି ହେଉ, ଆଜି ସେ ସମସ୍ୟା ଦୂର ହେଇଛି ଏବଂ ତାହା କିଭଳି ଭାବରେ ଆଜିଠୁ ଆରମ୍ଭ ହେଇକି ତାହା 6 ମାସର ସମୟ ଅଛି, କିନ୍ତୁ ଆମେ ଆମର ଏଜେନ୍ସିକୁ ଏବଂ ଡିପାର୍ଟମେଣ୍ଟକୁ ପ୍ରେସର କରୁଛୁ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏଠି ଲୋକମାନେ ବହୁତ ସମସ୍ୟା ଭିତରେ ଥିଲା। ପୋଲଟା ଆମର ଗତ କିଛି ମାସ ତଳେ ଶୁଭ ଦିଆହେଇଥିଲା, କିନ୍ତୁ କିଛି ଆଇନଗତ ସମସ୍ୟା ହେତୁ ହେଇପାରିନଥିଲା। ଆଜି ଧନ୍ୟବାଦ ଦେବା ମାନ୍ୟବର ବିଧାୟକ, ମେୟରଙ୍କୁ, ତାଙ୍କ ସହଯୋଗରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ କମିଟମେଣ୍ଟ ହେଇଛି ଆସନ୍ତା 3 ମାସ ଭିତରେ ସାରିବା ପାଇଁକିନା ଏଠି ମଧ୍ୟ କମିଟମେଣ୍ଟ ହେଇଛି। ଲୋକମାନେ ତାର ସୁଫଳ ପାଇବେ। ଯେଉଁ ହଇରାଣ ହେଉଥିଲେ ସେ ସମସ୍ୟା ଆଉ ରହିବନି। ଆଜି ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଏତେ ଦିନ ପରେ ଆଜି ସମସ୍ୟା ସମାଧାନ ହେଇଥିବାରୁ। ଆଜି ଏଠି କେବଳ ଏଇଟା 8 ନମ୍ବର ୱାର୍ଡ଼, 14 ନମ୍ବର ୱାର୍ଡ଼ ଲୋକ ନୁହେଁ, ଏଇଟା ଗୋଟେ ଲାଇଫ୍ ଲାଇନ୍ ଯେମିତି କୁହନ୍ତି, ଏଇଟା ଗୋଟେ ସବୁ ଶୈଳେଶ୍ୱର, ନୀଳାଦ୍ରି ବିହାର ପାଖ ଆଖ ୱାର୍ଡ଼ର ଲୋକମାନେ ଏପଟେ ଯାତାୟାତ କରନ୍ତି, ଯାହାଦ୍ୱାରା ଆଜି ଅଞ୍ଚଳବାସୀ କେତେ ସଂଖ୍ୟାରେ, ଖରାରେ ଏତେ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଥିଲେ ଆଜି କାମକୁ ସଫଳ କରିବା ପାଇଁ। ତେଣୁ ବିଶେଷ କରି ଆଜିର ପ୍ରୋଗ୍ରାମରେ ମାନ୍ୟବର ବିଧାୟକ, ମେୟରଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଉଦ୍ୟମ ଯୋଗୁଁ ଏହା ସଫଳ ହୋଇଛି।
ଆଜିର ଶୁଭ ଦିନରେ ଯେଉଁ ଶୁଭ ଉଦ୍ଘାଟନ ହେଲା, ବହୁ ଦିନର ବ୍ରିଜ୍ ଆଇନଗତ କାରଣ କୋର୍ଟର ମାନେ କୋର୍ଟରେ କେସ୍ ଥିବା ଯୋଗୁଁ ଏହା ବନ୍ଦ ଥିଲା। ଯାହା ହଉ, ଆଜି ସମସ୍ତଙ୍କର ଖୁସିର ବିଷୟ। ବହୁତ ମାନେ ଆମର ଅତିଥିମାନଙ୍କ ଗହଣରେ ଏବଂ ମେୟର, ବିଶେଷ କରି ଆମର ବିଧାୟକ, ଏମାନଙ୍କର ପ୍ରତିଶ୍ରୁତି ଏବଂ ଖୁବ୍ କମ୍ ସମୟ ଭିତରେ ଏବଂ କଣ୍ଟ୍ରାକ୍ଟକୁ ଡାକିକିରି କହିବା, ଏସବୁ ଭିତରେ ଯାହା ହଉ ବ୍ରିଜ୍ର କାମ ହେଇଯିବ। ଆଶା କରୁଛୁ ଆଗାମୀ ଯେଉଁ ସମର ଭେକେସନ୍ ଆସିବ, ପିଲାମାନେ ସେଇ ବ୍ରିଜ୍ରେ ସ୍କୁଲକୁ ଯିବା ଆସିବା କରିବେ, ମୋର ଆଶା।
ଏଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି ଏବଂ ସିନିୟର ସିଟିଜେନ୍ ତରଫରୁ, ଚନ୍ଦ୍ରଶେଖରପୁର ୱାର୍ଡ଼ ନମ୍ବର 8ରୁ ମୁଁ କହୁଛି, ଆମେ ବହୁତ ଖୁସି।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବି ବିଶେଷ କରି ଅଖି, ସର୍ବପ୍ରଥମେ ଅଖି ଏବଂ ଆମର କର୍ପୋରେଟର ଏବଂ ବିଧାୟକ ତଥା ଆମର ମେୟରଙ୍କୁ।
ଓଭରବ୍ରିଜ ରାସ୍ତାଟା ବନ୍ଦ ଥିଲା, ଏବେ ସେଇଟା ଭଲ ହେଇଗଲାଣି, ତିଆରି ହେଇଗଲାଣି ଆଉ ଏବେ ସେଇଟା ସମାଧାନ ହେଇଗଲାଣି। ସେଥିପାଇଁ ମୁଁ ଆମ ସୁଲୋଚନା ଦାସ ମେୟର ଆଉ ଶ୍ରୀମାନ ସୁଶାନ୍ତ ରାଉତ ଏମ୍ଏଲ୍ଏଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଠି ଆମେ ମାନେ ପବ୍ଲିକ୍ ଆଉ ସାଧାରଣ ଲୋକ ବହୁତ ହଇରାଣ ହେଉଥିଲୁ, ପ୍ଲସ୍ ପରିବାବାଲା, ଅଟୋବାଲା, ସେମାନେ ସବୁ ଯେଉଁମାନେ ଚାଲିବାକୁ ଚାହୁଁଥିଲେ କିମ୍ବା ସିନିୟର ସିଟିଜେନ୍ ମାନେ ଯେଉଁମାନେ ଯାଉଥିଲେ, ଯିବା ଆସିବା କରୁଥିଲେ, ସେମାନେ ହଇରାଣ ହେଉଥିଲେ। ଏବେ ସେଇଟା ହଇରାଣ ହେଲେ, ସେଥିପାଇଁ ଆମେ ବହୁତ।